ଷ୍ଟେଟ୍ ୟୁନିୟନ୍ ଅଫ୍ ଓଡ଼ିଶା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଶାଖାର ମିଳିତ ସହଯୋଗରେ ଚଣ୍ଡିଆ ପ୍ୟାଲେସ୍ ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସାମ୍ବାଦିକ ସଂଘ ସମ୍ପାଦକ ଶିବାଶିଷ ମହାନ୍ତି ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ସାମ୍ବାଦିକ ସଂଘ ସଭାପତି କୈଳାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ଉପରେ ଜିଲ୍ଲାର ଅଭିଜ୍ଞ ସାମ୍ବାଦିକମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶିଷ୍ଟ ସାମ୍ବାଦିକ ଗଣେଶ ଚନ୍ଦ୍ର ସାମଲ ସମ୍ମାନିତ ଅତିଥି ଭାବେ ଉତ୍ସବରେ ଯୋଗଦେଇ ଗଠନମୂଳକ ପରାମର୍ଶ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ସର୍ବଶ୍ରୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସଂଘ ପକ୍ଷରୁ ଜିଲ୍ଲାର 5 ଜଣ କୃତି ପ୍ରତିଭାଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରୁ ଶତାଧିକ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲା ସଂଗଠନର ନୂତନ କର୍ମକର୍ତ୍ତା ନାମ ଘୋଷଣା କରାଯାଇଥିଲା।
ନା, ଆଜି ଆମେ ଆଲୋଚନା ଚକ୍ର କରିଥିଲୁ। ତା ସହିତ ସାମ୍ବାଦିକ ଭାଇମାନେ ବହୁତ ଆଡ଼ୁ ଆସିଥିଲେ। ଗୋଟେ କଥା କୁହାହେଉଛି, ସାମ୍ବାଦିକମାନେ ଏକାଠି ହୁଅନ୍ତୁ, ଏକାଠି ହୁଅନ୍ତୁ। ସରକାରଙ୍କ ନିକଟରେ ଆମର ଦାବି ରହୁଛି, ଅନୁରୋଧ ରହୁଛି, ଯେଉଁ ଦେଉଛନ୍ତି ବୀମା ସୁବିଧା 2 ଲକ୍ଷଟାକୁ 10 ଲକ୍ଷ କରାଯାଉ ଏବଂ ସାମ୍ବାଦିକଙ୍କୁ ସେଟା ସାରା ଜୀବନ ପାଇଁ ଦିଆଯାଉ। କେବଳ କାର୍ଯ୍ୟରତ ସାମ୍ବାଦିକଙ୍କୁ ନୁହେଁ, ଯେଉଁମାନେ କାମ ଆରମ୍ଭ କରିଛନ୍ତି କିଛି ବର୍ଷ, 2 ବର୍ଷ, 5 ବର୍ଷ, ସେମାନଙ୍କ ପାଇଁ ମଧ୍ୟ ସେଟା ଲାଗୁ କରାଯାଉ ଶେଷ ପର୍ଯ୍ୟନ୍ତ। ଏପରିକି ମଧ୍ୟ ଯେଉଁ ଏକ୍ସଗ୍ରାସିଆ ରଖିଛନ୍ତି, ସାମ୍ବାଦିକଟେ ମରିଗଲେ ତାଙ୍କ ପାଇଁ ମାତ୍ର 4 ଲକ୍ଷ ଟଙ୍କା ରଖିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇଟା 10 ଲକ୍ଷ କରାଯାଉ। ତା ସହିତ ଆମେ କହିଛୁ, ସରକାରଙ୍କ ପାଖରେ ଦାବି କରିଛୁ ଯେ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପାଇଁ ଯଥାଶୀଘ୍ର ସେ କେନ୍ଦ୍ର ସରକାରଙ୍କୁ ଲେଖନ୍ତୁ ଏବଂ ସିଏ ମଧ୍ୟ ନିଜେ ରାଜ୍ୟ ସରକାର ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ଯେଉଁ ସୁରକ୍ଷା ଆଇନ କରାଯିବ, ସେ ଦିଗରେ ବ୍ୟବସ୍ଥା କରନ୍ତୁ। ସବୁଠାରୁ ବଡ଼ କଥା ହେଲା ଯେ ଯାବତୀୟ ଖର୍ଚ୍ଚ ମଧ୍ୟ ଇନ୍ସୁରାନ୍ସରେ ଯେଉଁଟା ଦିଆଯାଉଛି, ତାକୁ ସମସ୍ତ ଖର୍ଚ୍ଚ ବହନ କରାଯାଉ। ଆଉ ଗୋଟେ ମୁଖ୍ୟ ଦାବି ରହିଛି ଯେ ଭୁବନେଶ୍ୱର ଉପରେ ଆମେ ଦେଖୁଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସାମ୍ବାଦିକମାନେ ରାଜ୍ୟକୁ, ରାଜ୍ୟ ରାଜଧାନୀକୁ ଆସୁଛନ୍ତି। ସେଠି ମିଡ଼ିଆ ହାଉସ୍ ରହିଛି, ରାଜଧାନୀ ରହିଛି ଏବଂ ଭୁବନେଶ୍ୱରରେ ବହୁତ କିଛି କଥା ରହିଛି। ସେଠି ଗୋଟେ ସାମ୍ବାଦିକ ଭବନ, ଅତିଥିଶାଳା ନିର୍ମାଣ କରାଯାଉ ଏବଂ ସାମ୍ବାଦିକମାନେ ଆସିଲେ ସେଠାରେ 2 ଦିନ 3 ଦିନ ତାଙ୍କର ଚିକିତ୍ସା ପାଇଁ ଆସନ୍ତୁ ବା ନିଜ ମିଡ଼ିଆ ହାଉସ୍ କାମରେ ଆସନ୍ତୁ, ସେମାନେ ରହିପାରିବେ, ସ୍ୱଳ୍ପ ମୂଲ୍ୟରେ ରହିପାରିବେ। ଏସବୁ କଥା ଗୁଡ଼ିକ ଆମେ ଦାବି ରଖିଛୁ ଏବଂ ସାମ୍ବାଦିକମାନଙ୍କୁ ସଂଗଠିତ ହେବା ପାଇଁ, ଶୃଙ୍ଖଳିତ ହେବା ପାଇଁ ଆଲୋଚନା କରିଛୁ। ମୁଖ୍ୟତଃ ଆଜି ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା।
ଦେଖନ୍ତୁ, ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ, ସାମ୍ବାଦିକମାନଙ୍କ ମୌଳିକ ଆବଶ୍ୟକତା ପାଇଁ ସରକାର ଇଣ୍ଡିଭିଜୁଆଲି ଶୁଣୁନାହାନ୍ତି। ସେଥିପାଇଁ ସଂଘର ଆବଶ୍ୟକତା ରହିଛି। ସାମ୍ବାଦିକମାନେ ସଂଘରେ ରହିଲେ ବିଭିନ୍ନ ପ୍ରକାର ସରକାରୀ ସହାୟତା ପାଇବା ସହିତ ନିଜେ ଏକତ୍ରିତ ହେଲେ ଭାଇଚାରା ସମ୍ପର୍କ ବଢ଼ିବ। ଯେତେବେଳେ ପ୍ରତିକୂଳ ପରିବେଶରେ ସାମ୍ବାଦିକମାନେ କାଳାତିପାତ କରୁଛନ୍ତି, ଏହି ସମୟରେ ସାମ୍ବାଦିକମାନଙ୍କ ଏକତା ନିହାତି ଆବଶ୍ୟକ। ଏ ନେଇ ଏସ୍ୟୁଜେର ଆଜି ଜିଲ୍ଲା ବୈଠକ ହେଇଥିଲା ଏବଂ ବିଭିନ୍ନ ସାମ୍ବାଦିକମାନେ ଏଥିରେ ସାମିଲ ହେଇଥିଲେ, ନିଜର ମତବ୍ୟକ୍ତ କରିଥିଲେ, କେଉଁଭଳି ଭାବେ ସାମ୍ବାଦିକମାନେ ଶୃଙ୍ଖଳିତ ରହିବେ, ଏକଜୁଟ ହୋଇ ରହିବେ, ଭାଇଚାରା ବଜାୟ ରଖିବେ। ତେବେ ଆଗାମୀ ଦିନରେ ଏସ୍ୟୁଜେ ତରଫରୁ ରାଜ୍ୟ ସରକାରଙ୍କୁ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଆବଶ୍ୟକତା ଉପରେ ଅବଗତ କରାଯିବ। ଆମେ ଆଶା ରଖିବୁ, ସରକାର ଏହାକୁ କର୍ଣ୍ଣପାତ କରିବେ ଏବଂ ସାମ୍ବାଦିକମାନେ ବେଶ ଉପକୃତ ହେବେ।
ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଏଠି ହେଉଥିଲା ଗୋଟେ ଜିଲ୍ଲାରେ କାର୍ଯ୍ୟକାରିଣୀ ଏବଂ ଗୋଟେ ଭଲ କଥା କରିଛନ୍ତି ସେମାନେ ଯେ ସାମ୍ବାଦିକମାନଙ୍କର କ'ଣ ଭୂମିକା ରହିବା ଦରକାର ଏବଂ ସେମାନଙ୍କର ସୁରକ୍ଷା ନେଇକରି କିଭଳି ଭାବରେ ସାମ୍ବାଦିକମାନେ ସଂଗଠିତ ହେବେ, ଏସବୁ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଲା। ତାଙ୍କର ରାଜ୍ୟ କାର୍ଯ୍ୟକର୍ତ୍ତା କୈଳାସ ଭାଇ ଆସିଥିଲେ, ଅଖିଳେଶ ବାବୁ ଆସିଥିଲେ ଏବଂ ଏଠି ଆମର ଶିବାଶିଷ ମହାନ୍ତି ଅଛନ୍ତି, ଦାୟିତ୍ୱରେ ରାଜ୍ୟ ସେକ୍ରେଟାରୀ ଅଛନ୍ତି, ସେ ମଧ୍ୟ ଅର୍ଗାନାଇଜ୍ କରିଥିଲେ। ଗୋଟେ ଭଲ କାର୍ଯ୍ୟକ୍ରମ ହେଲା। ଜିଲ୍ଲାର ପ୍ରାୟ ସବୁ ସାମ୍ବାଦିକମାନେ ଏବଂ ସବୁଠୁ ଭଲ କଥା ହେଲା, ସବୁ ବିଭିନ୍ନ ସଂଗଠନର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଥିଲେ। ଗୋଟେ ଭଲ ପଜିଟିଭ୍, ସାମ୍ବାଦିକମାନଙ୍କର ତାଙ୍କର ନଲେଜ କେମିତି ବୃଦ୍ଧି ହେବ ଏବଂ ତାଙ୍କର କ'ଣ ପ୍ରତିବଦ୍ଧତା ରହିବା ଦରକାର ଏବଂ ଏଥିକ୍ସ କ'ଣ ରହିବା ଦରକାର ଏବଂ ସେମାନଙ୍କର ସୁରକ୍ଷା କିପରି ସୁନିଶ୍ଚିତ ହେବ, ସେ ସମ୍ପର୍କରେ ବିଭିନ୍ନ ବକ୍ତାମାନେ ଭଲ ଭଲ ସବୁ ମନ୍ତବ୍ୟ ଦେଇଛନ୍ତି, ବକ୍ତବ୍ୟ ରଖିଛନ୍ତି। ତାକୁ ସବୁ ସାମ୍ବାଦିକମାନେ ଗ୍ରହଣ କଲେ ନିଶ୍ଚିତ ଭାବରେ ଗଣମାଧ୍ୟମ ଗୋଟେ ଭଲ ସକାରାତ୍ମକ ଆଡ଼କୁ ଗତି କରିବ ବୋଲି ମୋର ଆଶା ଅଛି।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।